କଳାହାଣ୍ଡିର ଦୁଇ ଦାଦନ ଶ୍ରମିକଙ୍କ ହାତ ସର୍ଦ୍ଦାର କାଟିଦେବା ଘଟଣା ବୋଧହୁଏ ଆପଣଙ୍କର ମନେ ନଥିବ। 2013ର ଏହି ଘଟଣା ଅନେକଙ୍କ ସ୍ମୃତିପଟରୁ ଝାପ୍ସା ହୋଇଗଲାଣି। ହାତ କଟିଯାଇଥିବା ଜଣେ ଦାଦନ ଶ୍ରମିକ ନୀଳାମ୍ବର ଧଙ୍ଗଡ଼ା ମାଝୀ ଜୀବିତ ନାହାନ୍ତି, ଆଉ ଅନ୍ୟ ଜଣେ ଦାଦନ ଦିଆଲୁ ନିଆଲ କାଟୁଛନ୍ତି ପଙ୍ଗୁ ଜୀବନ। ସେପଟେ 2014 ନିର୍ବାଚନ ସମୟରେ ଏହି ବର୍ବରକାଣ୍ଡ ପ୍ରସଙ୍ଗ ସାଜିଥିଲା। ଏବେ 2019 ଆସି ପହଞ୍ଚିଲାଣି, ପୁଣି ନିର୍ବାଚନ। ସେତେବେଳେ ପୀଡ଼ିତଙ୍କୁ ମିଳିଥିବା ପ୍ରତିଶ୍ରୁତି ସବୁ ପାଣିର ଗାର ପାଲଟିଲା। ଏବେ ବି ଦିଆଲୁ ନିଆଲଙ୍କ ଗାଁ ପିପଲଗୁଡ଼ାର ଅନେକ ଘରେ ଝୁଲୁଛି ତାଲା, କାରଣ ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଇଛନ୍ତି ଏଠିକା ବାସିନ୍ଦା। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ଦାଦନ ସର୍ଦ୍ଦାର ଘଟାଇଥିଲା ବର୍ବର କାଣ୍ଡ। କଳାହାଣ୍ଡି ଜୟପାଟଣା ପିପଲଗୁଡ଼ା ଗାଁର ଦାଦନ ଶ୍ରମିକ ଦିଆଲୁ ନିଆଲ ଏବଂ ନୂଆ ଗାଁର ଦାଦନ ଶ୍ରମିକ ନୀଳାମ୍ବର ଧାଙ୍ଗଡ଼ାମାଝୀଙ୍କ ଡାହାଣ ହାତକୁ କଟୁରୀରେ ହାଣିଦେଲା ସର୍ଦ୍ଦାର। ଦାଦନ ଖଟିବାକୁ ଆଗୁଆ ଟଙ୍କା ଦେଇଥିଲା ସର୍ଦ୍ଦାର, ହେଲେ ଛତିଶଗଡ଼ ବଦଳରେ ଆନ୍ଧ୍ର ଚାଲାଣ କରୁଥିଲା। ଏହାକୁ ଶ୍ରମିକମାନେ ବିରୋଧ କରି ରାୟପୁରରୁ ଫେରାର ହୋଇଯାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସର୍ଦ୍ଦାର ହାତରେ ଧରା ପଡ଼ିଯାଇଥିଲେ। ଆଉ ଏମିତି ଦଣ୍ଡ ଦେଇଥିଲା ଯେ ଯାହାକୁ ସବୁ ଦାଦନ ଶ୍ରମିକ ସବୁଦିନ ପାଇଁ ମନେ ରଖିବେ। 2013ର ଏହି ଘଟଣା 2014 ନିର୍ବାଚନ ସମୟରେ ପ୍ରସଙ୍ଗ ସାଜିଥିଲା। ଅନେକ ହୋହଲ୍ଲା ଓ ପ୍ରତିଶ୍ରୁତି ମିଳିଲା। ଗାଁକୁ ମାନବାଧିକାର ଆୟୋଗ ଟିମ୍, ତଦନ୍ତକାରୀ ଟିମ୍, ନେତା ଘନ ଘନ ଗସ୍ତ କଲେ। ହେଲେ 5 ବର୍ଷ ପରେ ସମସ୍ତେ ସବୁ ଭୁଲି ଯାଇଛନ୍ତି। ଦାଦନ ଶ୍ରମିକ ନୀଳାମ୍ବର ତ ଆରପାରିକୁ ଚାଲିଯାଇଛନ୍ତି, ଆଉ ଦିଆଲୁ ନିଆଲ ପଙ୍ଗୁ ହୋଇ ଦୟନୀୟ ଜୀବନଯାପନ କରୁଛନ୍ତି।
ଲେବର କମିଶନ ବି ଦେବି ବୋଲିଥିଲା, ଆର୍ ଅଧା ଦେଇକରି 1 ଲାଖ କେତେ ଗୋଟେ ଦେବାର ଅଛି ଯେ ନି ଦେବାର୍ ତା। ଆର୍ ଗୋଟେ ସେ କମିଶନ ବି ପାଇବାର ଅଛି ପଇସା, ସେଟା ମାନେ ବି ନେଇ ଦେବାର୍ ତା। ଘର ଡି ଦେମୁ ବୋଲି କହିଲେ ତ ଆଜ୍ଞା, ଘର ଡି ଲାଗି ମୁଇଁ ଆର୍ ଅଫିସ୍କେ 17 ଥର ଯାଉଛେ, ମାସେକ ପୁରା ଗଲି ନା ବି ନେଇ ମିଲୁଛି। ସେଟା ଆଜି ଦେମୁ କାଲି ଦେମୁ ବୋଲଛ, ତାର ଘର ଦେମୁ ବେଲେ ବି ତ ଆଜି ଆଜି କାଲି କାଲି କରି କରି କିନ୍ଦ୍ରେ ଦେଲେ ନାଇଁ, 6 ବରଷ ହେଇଗଲାନା।
ମୋର୍ ପୁଅକେ ହାତ ତ ନେଇ ନା ଯେ କେନ୍ଠାନେ ହେଲେ କେନ୍ ବହି ପତର ଗୋଟେ ଅନା ନିଆ କଲା ପରା ହେଲେ ମୋର୍ ପୁଅକେ କେନ୍ଠାନେ ହେଲେ ସୁବିଧା ଗୋଟେ କଲେ ତାର୍ ମରିଯିବା କାଠ ପତେ ପୁଣି ବହି ପତର ଗୋଟେ ଅନା ନିଆ କର୍ତା ବୋଲୁଛେ।
ଦିଆଲୁଙ୍କ ପରିବାରକୁ ଭେଟିବା ପରେ ଆମେ ଯାଇଥିଲୁ ମୃତ ନୀଳାମ୍ବରଙ୍କ ଘରକୁ। ହେଲେ ପୁଣି ପାଟି ଖୋଲି ଅଭିଯୁକ୍ତଙ୍କ ପରିବାର ଆଗରେ ଚକ୍ଷୁଶୀଳ ହେବାକୁ ଚାହିଁଲେନି ଏମାନେ। ସେପଟେ ଆମକୁ ବିଚଳିତ କରୁଥିଲା ପିପଲଗୁଡ଼ା ଗାଁର ବର୍ତ୍ତମାନ ସ୍ଥିତି। ଗୋଚର ଜମିରେ ଗଢ଼ି ଉଠିଛି ହରିଜନ ବସ୍ତି। ମାଟି କାନ୍ଥ ଏବଂ ଖପର କରି ରହୁଛନ୍ତି ଲୋକେ। ଅନେକ ଘରେ ତାଲା ଝୁଲୁଛି, କାରଣ ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଉଛନ୍ତି ଗାଁ ଲୋକେ। ରାସ୍ତା ପାଣିର ପ୍ରତିଶ୍ରୁତି ସବୁ ପ୍ରତିଶ୍ରୁତିରେ ରହିଯାଇଛି।
ଘର ଦେମୁ, ନଲକୁଆଁ ଗୋଟେ ଦେମୁ, ଆର୍ ଇ ପାଖେ କଲା ଛଟା ଲୋକ କେନ୍ ଆଡ଼େ ପାଏନ୍ ଆନି ଯିବା ବଏଲେ ବାପା ଆର୍ କହିଲେ ତ ଇ ପାଖେ ପୁଣି ନଲକୁଆଁ ନେଇ ଦେବାର୍ କି ଇ ପାଖେ କେନ୍ଟା ଗୋଟେ ପୁଣି ନେଇ କରିଦେବା।
ଇ ଯେନ୍ ହାତକଟା ଘଟଣା ପରେ ବି ପିଲାମାନେ କାମ ନେଇ ପାଇକିନା ବାହାରକେ ପଲଉଛନ୍ କାମ କରି?
ହୁଁ, ଯାଉଛନ୍, ଲରି ଖାଇବା ଯାଉଛନ୍ ଆଜ୍ଞା। କାହାକେ କେ ନେଇ ଯା ବୋଲି ମନା କରବା କହନୁ।
2 ଲକ୍ଷ ଟଙ୍କା ଲେଖା ପାଇଲେ। ରାଜ୍ୟ ସରକାର ଯେନ୍ ଘୋଷଣା କରିଥିଲେ ପ୍ରତି ପରିବାରକୁ 4 ଲକ୍ଷ ଲେଖା, ସେ ଭିତରୁ 2 ଲକ୍ଷ ଲେଖା ଦେଇଥିଲେ। ଆଉ ସେତେବେଳେ ଜିଲ୍ଲାପାଳଙ୍କୁ ଆମେ ପଚରାଇଥିଲୁ। ପଚରିଲା ପରେ ସେମାନେ କହିଲେ ଯେ ଆଫ୍ଟର କନଭିକ୍ସନ୍ ମିଳିବ ବାକିଟା ବୋଲି କହିଥିଲେ, କିନ୍ତୁ କନଭିକ୍ସନ୍ ହେଇକି 2 ବର୍ଷ ହେଇଯିବା, ତାଙ୍କୁ ପଇସା ନେଇ ମିଳିଲା।
ନିର୍ବାଚନ ଯାଇଛି, ପୁଣି ଆସିଲାଣି। ସେତେବେଳେ ପ୍ରସଙ୍ଗ ସାଜିଥିବା ଏହି ଦାଦନ ଶ୍ରମିକ ହାତକଟା ଘଟଣା ଏବେ ସମସ୍ତେ ଭୁଲିଗଲେଣି। ପ୍ରତିଶ୍ରୁତି, ସମସ୍ୟା ସମାଧାନ କଥା ପଚାରେ କିଏ? କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟ ମହାପାତ୍ରଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।